ବିଜେଡିରୁ ନିଲମ୍ବିତ ହେଲେ ଅମରେଶ ଜେନା। ଦୁଷ୍କର୍ମ ମାମଲାରେ ଗିରଫ ପରେ ଆକ୍ସନ ନେଲା ଦଳ। ବାଲେଶ୍ୱରରୁ ଅମରେଶଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଦୁଷ୍କର୍ମ ଅଭିଯୋଗରେ ଗିରଫ ହେଲେ ଅମରେଶ ଜେନା। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ଆଣିଥିଲେ ଯୁବତୀ। ଗତକାଲି ଗିରଫ ହୋଇଥିଲେ ଅମରେଶଙ୍କ 5 ସହଯୋଗୀ। ବିଜେଡି କର୍ପୋରେଟର ଅମରେଶ ଜେନା, କର୍ପୋରେଟର ଅମରେଶ ଜେନା ଓରଫ ବାୟାଙ୍କ ବିରୋଧରେ ଲକ୍ଷ୍ମୀସାଗର ଥାନା ପୋଲିସ ମାମଲା ରୁଜୁ କରିଛି। 394ରେ ବିଏନ୍ଏସ୍ ଦଫା 64(2) ଏମ୍, 89, 296, 351(2) ଏବଂ ପୋକ୍ସୋ ଆକ୍ଟ 2012ର ଧାରାର 6 ମାମଲା ରୁଜୁ କରିଛି। ଯୁବତୀ ଜଣକ ଅଭିଯୋଗରେ ଦର୍ଶାଇଛନ୍ତି ଯେ ଗତ 2023 ମସିହାରେ ସେ 17 ବର୍ଷ ବୟସର ହୋଇଥିବା ବେଳେ ଏକ ରଜ ଉତ୍ସବ କାର୍ଯ୍ୟକ୍ରମରେ ତାଙ୍କର କର୍ପୋରେଟର ଅମରେଶଙ୍କ ସହ ସାକ୍ଷାତ ହୋଇଥିଲା। ପରସ୍ପର ପରିଚିତ ହେବା ପରେ ଅମରେଶ ତାଙ୍କୁ ଏକ ମୋବାଇଲ ଉପହାର ଦେଇଥିଲେ। କିଛି ଦିନ କଥାବାର୍ତ୍ତା ହେବା ପରେ ବାୟା ଭଲ ପାଉଥିବା କଥା କହିଥିଲେ। ବାରମ୍ବାର ପ୍ରେମ ନିବେଦନ ପରେ ନାବାଳିକା ମଧ୍ୟ ତାଙ୍କ ପ୍ରସ୍ତାବରେ ରାଜି ହୋଇଥିଲେ। ଏହାପରେ ବାୟା ତାଙ୍କୁ ପୁରୀକୁ ନେଇ ସେଠାରେ ଜଣେ ସାଙ୍ଗଙ୍କ ଘରେ ରଖି ଶାରୀରିକ ସମ୍ପର୍କ ରଖିଥିଲେ। ଏହାପରେ ବିଭିନ୍ନ ସମୟରେ ବୁଲାବୁଲି କରିବା ସହ ଉଭୟ ସମ୍ପର୍କ ରଖିଥିଲେ ବୋଲି ଅଭିଯୋଗ କରିଥିଲେ। ନୂଆ ଢାଞ୍ଚାରେ ହେବ ମେଟ୍ରୋ ପ୍ରକଳ୍ପ। ସରକାର କିପରି ଅଧିକ କ୍ଷତି ନ ସହିବେ ସେ ନେଇ ପୁରୁଣା ଟେଣ୍ଡର ବାତିଲ କରି ନୂଆ ଟେଣ୍ଡର କରିବାକୁ ନିଷ୍ପତ୍ତି ନେଇଛନ୍ତି। ନୂଆ ମେଟ୍ରୋ ପ୍ରକଳ୍ପକୁ ସମ୍ପ୍ରସାରଣ କରାଯିବ। ମାଟି ତଳେ ଯିବ କି ଉପରେ ଯିବ ସେ ନେଇ ସବ୍ କମିଟି ନିଷ୍ପତ୍ତି ନେବ। ପୂର୍ବ ଡିଜାଇନ୍ ସମୟ ଉପଯୋଗୀ ନଥିଲା। ସରକାରଙ୍କ କମିଟି ବିଭିନ୍ନ ରାଜ୍ୟ ଗସ୍ତ କରି ତର୍ଜମା କରିବେ। ସେହି ଅନୁସାରେ ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ନିଷ୍ପତ୍ତି ନେବ। ବାଲେଶ୍ୱର ଏଫ୍ଏମ୍ ୟୁନିଭର୍ସିଟି ପରିସରରେ ଲଜ୍ଜା। ବାଲେଶ୍ୱର ଏଫ୍ଏମ୍ ୟୁନିଭର୍ସିଟିର କ୍ୟାମ୍ପସ୍ କାର୍ଟସରେ ଦୁଷ୍କର୍ମ ଅଭିଯୋଗ, କ୍ୟାଟର୍ସରେ ଦୁଷ୍କର୍ମ ଅଭିଯୋଗ ଏବଂ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ପତ୍ନୀଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଦୁଷ୍କର୍ମ ଅଭିଯୋଗରେ ଜଣେ ଥାନାରେ ଅଟକ ଅଛନ୍ତି। 131/25ରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳରେ ଭୂସ୍ଖଳନ। ରଜାମୁଣ୍ଡାରୁ କୋଇଡ଼ା ସଂଯୋଗ କରୁଥିବା ରାସ୍ତାରେ ହୋଇଛି ଭୂସ୍ଖଳନ। ମାଟି ଅତଡ଼ା ଧସିବା ଫଳରେ ଉପୁଡ଼ିଲା ବଡ଼ ବଡ଼ ଗଛ। ଚୁନାଘାଟି ନିକଟରେ ଭୂସ୍ଖଳନ ଫଳରେ ଯାତାୟାତ ପ୍ରଭାବିତ ହୋଇଛି। ରାସ୍ତା ଉପରକୁ ମାଡ଼ି ଆସିଲା ପାହାଡ଼ର ମାଟି। ବାଲେଶ୍ୱର ତଳିଆ ଅଞ୍ଚଳରେ ପଶିଲା ବନ୍ୟା ଜଳ। ବସ୍ତା ବ୍ଲକର 8 ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ। ପାଣି ଘେରରେ ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱର ଅଞ୍ଚଳ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଧୀରେ ଧୀରେ ଫୁଲୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ଉତ୍ତର ବାଲେଶ୍ୱର 4ଟି ବ୍ଲକର ଲୋକମାନେ ଭୟଭୀତ ଅବସ୍ଥାରେ। ରାଜଘାଟ ନିକଟରେ ସୁବର୍ଣ୍ଣରେଖା ନଦୀ ବିପଦ ସଂକେତ 10.36 ଥିବାବେଳେ ସକାଳ ସୁଦ୍ଧା 9.16 ମିଟର ଜଳସ୍ତର ପ୍ରବାହିତ ହେଉଥିଲା। ଅନ୍ୟପକ୍ଷରେ ଜଳକାର ଜଳସ୍ତର ଖସୁଥିଲେ ବି ବିପଦ ସଂକେତ ଉପରେ ଅଛି। ଜଳକା ବିପଦ ସଂକେତ 6.50 ଥିବାବେଳେ 6.70ରେ ଜଳ ପ୍ରବାହିତ ହେଉଛି। କଟକ ମୁଣ୍ଡଳିରେ ପହଞ୍ଚିଲା ହୀରାକୁଦ ବନ୍ୟାଜଳ। ମୁଣ୍ଡଳିରେ ବନ୍ୟାଜଳ ପହଞ୍ଚିବା ପରେ ଫୁଲୁଛି ମହାନଦୀ। ସକାଳ ସୁଦ୍ଧା 3,83,000 କ୍ୟୁସେକ୍ ଜଳ ପ୍ରବାହିତ। ହୀରାକୁଦରେ 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ଉପରମୁଣ୍ଡ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ବୈତରଣୀ। ଆଖୁଆପଦାରେ ବୃଦ୍ଧି ପାଇଲା ବୈତରଣୀର ଜଳସ୍ତର। ଆଖୁଆପଦାରେ ବିପଦ ସଂକେତ 18.33 ରହିଛି। ବିପଦ ସଂକେତ 18.72ରେ ପ୍ରବାହିତ ହେଉଛି ବନ୍ୟାଜଳ। ତଳିଆ ଅଞ୍ଚଳରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା, ବୈତରଣୀରେ ବନ୍ୟା ଆଶଙ୍କା। ବିପଦ ସଂକେତ ଉପରେ ବୈତରଣୀ ବ୍ରାହ୍ମଣୀ ନଦୀର ଜଳସ୍ତର। ଆଖୁଆପଦା ନିକଟରେ ବିପଦ ସଂକେତ ଟପିଛି ବୈତରଣୀ। ଆନନ୍ଦପୁରଠାରେ ବିପଦ ସଂକେତ ଉପରେ ବୈତରଣୀ ପ୍ରବାହିତ ହେଉଛି। ଭଦ୍ରକର ଭଣ୍ଡାରୀପୋଖରୀ ଏବଂ ଧାମନଗର ତଳିଆ ଅଞ୍ଚଳକୁ ସତର୍କତା। ସ୍ଥିତି ଉପରେ ଜଳସମ୍ପଦ ବିଭାଗର କଡ଼ା ନଜର। ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ତଳିଆ ଅଞ୍ଚଳର ଲୋକଙ୍କୁ ପ୍ରଶାସନ ଦେଇଛି ପରାମର୍ଶ। ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସତର୍କ କରିଛି ପ୍ରଶାସନ। ବୈତରଣୀରେ ବନ୍ୟା ପାଇଁ ଯାଜପୁର ଏବଂ ଭଦ୍ରକ ଜିଲ୍ଲା ପ୍ରଭାବିତ ହେବେ। ବିଶେଷ ଭାବରେ ଧାମନଗର, ଭଣ୍ଡାରୀପୋଖରୀ, ଚାନ୍ଦବାଲି ଏବଂ ଯାଜପୁରର ଦଶରଥପୁର ବ୍ଲକ ପ୍ରଭାବିତ ହେବ। ପ୍ରବଳ ବର୍ଷା ପରେ ବଢ଼ିଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ନଦୀର ଜଳସ୍ତର ବଢ଼ୁଥିବାରୁ ବାଲେଶ୍ୱର ଜିଲ୍ଲାର 4 ବ୍ଲକକୁ ପୁଣି ବନ୍ୟା ଆଶଙ୍କା ଦେଖାଦେଇଛି। ବାଲିଆପାଳ, ଭୋଗରାଇ, ବସ୍ତା ଏବଂ ଜଳେଶ୍ୱର ବ୍ଲକର ତଳିଆ ଅଞ୍ଚଳରେ ବନ୍ୟାଜଳ ପଶିବା ଆଶଙ୍କା କରାଯାଉଛି। ସେପଟେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବଡ଼ାମପୁରରେ ଜମ୍ଭୀରା ନଦୀର ବନ୍ଧ ଭାଙ୍ଗିବା ଯୋଗୁଁ ଆଖପାଖ ଅଞ୍ଚଳର ଚାଷ ଜମି ଜଳମଗ୍ନ ହୋଇଛି। ରାଉରକେଲାରେ ପ୍ରବଳ ବର୍ଷାରେ ଫୁଲିଲା ବ୍ରାହ୍ମଣୀ ନଦୀ ପାଣି। ବାଲୁଘାଟ ଅଞ୍ଚଳରେ ପାଣି ପଶିବା ଯୋଗୁଁ ହନ୍ତସନ୍ତ ଲୋକେ। ଗତକାଲିଠାରୁ ପ୍ରବଳ ବର୍ଷା ଯୋଗୁଁ ରାଉରକେଲା ବାଲୁଘାଟ ବସ୍ତିରେ ପଶିଥିଲା ପାଣି। ପାଣି ଭରି ରହିଥିବା ବେଳେ ରାତିରେ ହୋଇଥିଲା ସାଂଘାତିକ ସ୍ଥିତି। ଫାୟାର ବ୍ରିଗେଡ୍ ଟିମ୍ ଆସି ଲୋକଙ୍କୁ ଉଦ୍ଧାର କରିଛନ୍ତି। ବୈତରଣୀ ଏବଂ ଜଳକାରେ ବନ୍ୟା ସ୍ଥିତି ରହିଛି। ଆଗାମୀ ଦିନରେ ସୁବର୍ଣ୍ଣରେଖାରେ ମଧ୍ୟ ବନ୍ୟା ହେବ। ସନ୍ଧ୍ୟା 6ଟା ବେଳର ତଥ୍ୟ ଅନୁସାରେ ବୈତରଣୀରେ ଆନନ୍ଦପୁରଠାରେ ଜଳସ୍ତର ବର୍ତ୍ତମାନ 39.16 ରହିଛି, ଯାହାକି ବିପଦସଂକୁଳ ପଏଣ୍ଟ 8 ମିଟର ଉପରେ ରହିଛି। ବୈତରଣୀରେ 39.16 ମିଟର ରହିଛି। ସେହିପରି ଆଖୁଆପଦାରେ ମଧ୍ୟ ଜଳସ୍ତର ବିପଦ ସଂକେତ ତଳେ କ୍ଷମା କରିବେ, ଉପରେ ପ୍ରବାହିତ ହେଉଛି। ବୈତରଣୀରେ ବନ୍ୟା ପାଇଁ ଯାଜପୁର ଏବଂ ଭଦ୍ରକ ଜିଲ୍ଲା ପ୍ରଭାବିତ ହେବ। ବିଶେଷ ଭାବରେ ଧାମନଗର, ଚାନ୍ଦବାଲି, ଯାଜପୁର, ଦଶରଥପୁର ପ୍ରଭାବିତ ହେବ। ଜଳକା ମଧ୍ୟରେ ବିପଦ ସଂକୁଳ ଉପରେ ରହିଛି ଜଳସ୍ତର। ସେପଟେ ସୁବର୍ଣ୍ଣରେଖାରେ ମଧ୍ୟ ଆଜି ରାତିରେ ବିପଦ ସଂକେତ ଅତିକ୍ରମ କରିବ ବୋଲି କୁହାଯାଉଛି। ଆଜି ବଢ଼ି ତେବେ ଆଜି ପାଣି ବଢ଼ି କାଲି ରାତି ସୁଦ୍ଧା ବିପଦ ସଂକେତ ସ୍ତର ଖସିବ। ଆଜି ଆଉ ବିଶେଷ ବର୍ଷା ହୋଇନଥିବାରୁ ଆଗକୁ ଜଳସ୍ତର ଖସିବ। ଆଜି ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ବନ୍ୟା ସ୍ଥିତିରେ ସୁଧାର ଆସିଛି। ସେପଟେ ମହାନଦୀରେ ବନ୍ୟା ସ୍ଥିତି ନାହିଁ। ବନ୍ୟା ସ୍ଥିତି ନେଇ ଏସ୍ଆର୍ସି ଦେଇଛନ୍ତି ସୂଚନା। ରାଜ୍ୟର 6 ଜିଲ୍ଲାରେ ବନ୍ୟା ସ୍ଥିତି। 11,000 ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। 1000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବୈତରଣୀ, ଜଳକା, ସୁବର୍ଣ୍ଣରେଖାରେ ବନ୍ୟା ସ୍ଥିତି ନିୟନ୍ତ୍ରଣରେ ଥିବା ଏସ୍ଆର୍ସି କହିଛନ୍ତି। ରାଜ୍ୟରେ ବନ୍ୟା ପରିସ୍ଥିତି ପାଇଁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କରିଛନ୍ତି ସମୀକ୍ଷା। ଦୁଇଟି ଜିଲ୍ଲାର କ୍ଷୟକ୍ଷତି ଆକଳନ ଏବଂ ଇନପୁଟ ସବସିଡି ମୁଖ୍ୟ ରହିଛି। କାଲିଠୁ ଯାଜପୁର ଏବଂ ଭଦ୍ରକରେ ବନ୍ୟା ପରିସ୍ଥିତି ଉପୁଜିଛି। ବୈତରଣୀ ନଦୀର ମଧ୍ୟ ଜଳପତନ ବିପଦରୁ କମିଯାଇଛି। ଯାଜପୁରଠାରୁ ମଧ୍ୟ ରିଲିଫ ସେଣ୍ଟରରୁ ଲୋକେ ଘରକୁ ଫେରୁଥିବାର ଖବର ଅଛି। ଯେପର୍ଯ୍ୟନ୍ତ ସେମାନଙ୍କର ଘର ଠିକ୍ ହୋଇନାହିଁ, ସେପର୍ଯ୍ୟନ୍ତ ସେମାନଙ୍କୁ ଶୁଖିଲା ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦେବେ ସରକାର। କ୍ଷୟକ୍ଷତି ହୋଇଥିଲେ ସରକାର କ୍ଷତିପୂରଣ ଦେବେ। ବାଲେଶ୍ୱରରେ ଜଳକା ନଦୀରେ ପାଣି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଗାଁକୁ ମଧ୍ୟ ସୁରକ୍ଷିତ ରଖିବାକୁ ପୋଲିସ ରାତିରେ ପାଟ୍ରୋଲିଂ କରିବ। ସମସ୍ତ କାମ ପାଇଁ ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ଟିମ୍ ନିୟୋଜିତ ରହିବେ। ଆବଶ୍ୟକ ଟିମ୍ ଅଛନ୍ତି। ଲୋକେ କୌଣସି ଭୟଭୀତ ହେବାର ଆବଶ୍ୟକତା ନାହିଁ। ଜିଲ୍ଲା ପରାମର୍ଶକୁ ସହଯୋଗ କରନ୍ତୁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପ୍ରେମ ବିବାହ ପରେ ପାରିବାରିକ କଳହର କରୁଣ ପରିଣତି। ବାପ ପୁଅଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପିପିଲି ଥାନା ପୋଟଳ ଗାଁର ଦାଶରଥୀ ପାଣିଙ୍କ ବଡ଼ ପୁଅ ଦୀପକ ପାଣି କେନ୍ଦ୍ରାପଡ଼ା ଅଞ୍ଚଳର ପୂଜା ମଲ୍ଲିକକୁ ପ୍ରେମ ବିବାହ କରିଥିଲେ। ଉଭୟଙ୍କ ମଧ୍ୟରେ ଅନେକ ସମୟରେ ବିବାଦ ଲାଗି ରହୁଥିଲା। 2 ଦିନ ତଳେ 3 ବର୍ଷର ପୁଅ ଏବଂ ସ୍ୱାମୀଙ୍କୁ ଛାଡ଼ି ପୂଜା କେଉଁଆଡ଼େ ଚାଲିଯିବା ପରେ ଦୀପକ ବହୁତ ତାଙ୍କୁ ଖୋଜାଖୋଜି କରିଥିଲେ। 2 ଦିନ ହେବ ତାଙ୍କୁ ନ ପାଇ ଗତକାଲି ସନ୍ଧ୍ୟାରେ ଦୀପକଙ୍କ ମା ଯେତେବେଳେ କବାଟ ଖୋଲି ଦେଖିଲେ, ସେତେବେଳକୁ ଦୁଇ ଜଣ ଝୁଲନ୍ତା ଅବସ୍ଥା ରହିଥିଲେ। ଖବର ପାଇ ସାତଶଙ୍ଖ ଫାଣ୍ଡି ଅଧିକାରୀ ଏବଂ ପିପିଲି ଥାନା ଅଧିକାରୀ ଘଟଣାର ତଦନ୍ତ କରୁଛନ୍ତି। ସରଣ୍ଡା ମାଟି ତଳୁ ମିଳିଲା 35 ଲକ୍ଷରୁ ଅଧିକ ଟଙ୍କା। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ଚାଇବାସା ପୋଲିସକୁ ମିଳିଲା ବଡ଼ ସଫଳତା। ଚାଇବାସା ସରଣ୍ଡା ଜଙ୍ଗଲରେ ମାଓବାଦୀମାନେ ଲୁଚାଇ ରଖିଥିଲେ ଟଙ୍କା ବଣ୍ଡଲ। ପ୍ରାୟ 35 ଲକ୍ଷ ଟଙ୍କାକୁ ସରଣ୍ଡା ଜଙ୍ଗଲ ମାଟି ତଳୁ ଜବତ କରିଛି ପୋଲିସ। ବଳଙ୍ଗା ପୀଡ଼ିତାଙ୍କୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାର ସୁଧାର ଆସିଛି। ଆଗ ଅପେକ୍ଷା ଭଲରେ ଅଛନ୍ତି ପୀଡ଼ିତା। ଦିଲ୍ଲୀରୁ ଫେରି ପୁରୀ ଯାଇ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ପ୍ରଭାତୀ। ପୀଡ଼ିତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଅଭିଯୁକ୍ତ କିଏ, ପୋଲିସ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଖୁବଶୀଘ୍ର ଅଭିଯୁକ୍ତ ଧରାପଡ଼ିବ ବୋଲି ଆଶା ରଖିଛନ୍ତି ପ୍ରଭାତୀ। ପୁରୀ ବଳଙ୍ଗା ନାବାଳିକା ପୋଡ଼ି ଘଟଣାକୁ ନେଇ ବଡ଼ ଖବର। ପୀଡ଼ିତାଙ୍କ ଚାରିଜଣ ସାଙ୍ଗଙ୍କ ବୟାନ ରେକର୍ଡ ହୋଇଛି। ବିଏନ୍ଏସ୍ ଧାରା 183ରେ ନିମାପଡ଼ା କୋର୍ଟରେ ବୟାନ ରେକର୍ଡ ହୋଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ରେକର୍ଡ କରିଛି ପୋଲିସ। ନିମାପଡ଼ା କୋର୍ଟରେ ଚାରି ସାଙ୍ଗଙ୍କର ବୟାନ ରେକର୍ଡ ହୋଇଛି। ପୀଡ଼ିତାଙ୍କ ସମ୍ପର୍କରେ ସାଙ୍ଗମାନଙ୍କ ପକ୍ଷରୁ ତଥ୍ୟ ରେକର୍ଡ କରାଯାଇଛି। କାହା ସହ ପୂର୍ବ ଶତ୍ରୁତା ଥିଲା କି, କାହା ସହ କିଛି ସମ୍ପର୍କ ଥିଲା କି, ଘଟଣା ସମ୍ପର୍କରେ ପୀଡ଼ିତା କିଛି କହିଥିଲେ କି, ଏମିତି ଅନେକ ପ୍ରଶ୍ନ ପଚରାଯାଇଥିବା ସୂଚନା ମିଳିଛି। ସେପଟେ ଘଟଣାର ତଦନ୍ତ ଚାଲିଥିବା ନେଇ କହିଛନ୍ତି ପୁରୀ ଏସ୍ପି। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ଅଗଷ୍ଟ 9 ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଟଙ୍କା। ଜୟପୁର ବଣ୍ଟାଯିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ସହାୟତା। ଏକାଥରେ କୋଟିଏରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। କୋଟିଆ ଭଳି ଉପାନ୍ତ ଅଞ୍ଚଳରେ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ପ୍ରତି ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ 5000 ଲେଖାଏଁ ଟଙ୍କା। ଏସିଆ କପ୍ ନେଇ ଦୂର ହେଲା ଦ୍ୱନ୍ଦ୍ୱ। ଆସନ୍ତା ସେପ୍ଟେମ୍ବର 9ରୁ 28 ମଧ୍ୟରେ ହେବ ଏସିଆ କପ୍। ୟୁଏଇରେ ମ୍ୟାଚ୍ ହେବା ନେଇ ସୂଚନା ଦେଇଛନ୍ତି ଏସିଆନ୍ କ୍ରିକେଟ୍ କାଉନସିଲ୍ ଅଧ୍ୟକ୍ଷ ମୋହସିନ ନକଭି। 9ରୁ 28 ତାରିଖ ମଧ୍ୟରେ 19ଟି ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ସେପ୍ଟେମ୍ବର 14ରେ ଭାରତ ପାକିସ୍ତାନ ମଧ୍ୟରେ ମୁକାବିଲା ହେବ। ଏଥର ଉଭୟ ଭାରତ ଏବଂ ପାକିସ୍ତାନ ଗୋଟିଏ ଗ୍ରୁପ୍ରେ ଅଛନ୍ତି। ଭାରତ ତାର ପ୍ରଥମ ମ୍ୟାଚ୍ ସେପ୍ଟେମ୍ବର 10ରେ ୟୁଏଇ ସହ ଖେଳିବ। ସେପ୍ଟେମ୍ବର 28ରେ ଫାଇନାଲ ମ୍ୟାଚ୍ ଖେଳାଯିବ। ହାଇବ୍ରିଡ୍ ମଡେଲରେ ହେବ ଏସିଆ କପ୍। ଆଠଟି ଟିମ୍ ଏସିଆ କପ୍ରେ ଭାଗ ନେଉଛନ୍ତି। Bharat, Pakistan, Sri Lanka, Afghanistan, Bangladesh, UAE, Hong Kong ଏବଂ ଓମାନ। ଭାରତ ଟାଇଟଲ ପାଇଁ ଦାବିଦାର ଥିବାବେଳେ ପାକିସ୍ତାନ ଶ୍ରୀଲଙ୍କା ଟିମ୍ ସହ ହେବ ଜୋରଦାର ଲଢ଼େଇ। ଏଥର ଏସିଆ କପ୍ ଆୟୋଜନ କରୁଛନ୍ତି ଭାରତ ଓ ଶ୍ରୀଲଙ୍କା।